ଆଜିଠାରୁ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହିତ ଉପରାଷ୍ଟ୍ରପତି ଭାବରେ ଜେଡି ଭ୍ୟାନ୍ସ ଶପଥ ଗ୍ରହଣ କରିବେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭାରତୀୟ ସମୟ ରାତି 10:30 ବେଳେ ଶପଥ ଗ୍ରହଣ ଉତ୍ସବ। ଆଜି ଶପଥ ଗ୍ରହଣ ପୂର୍ବରୁ ଚର୍ଚ୍ଚରେ ପ୍ରାର୍ଥନା କରିବା ପରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବେ। ସେଠାରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଯିବେ ଟ୍ରମ୍ପ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜନ୍ ରବର୍ଟସ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କୁ ଶପଥ ପାଠ କରାଇବେ। ପ୍ରବଳ ଥଣ୍ଡା ଯୋଗୁଁ କ୍ୟାପିଟାଲ ହିଲ୍ର ଇଣ୍ଡୋର ଅଡିଟୋରିୟମରେ ଶପଥ ଗ୍ରହଣ ସମାରୋହ ହେବ। ଶପଥ ଗ୍ରହଣ ପରେ ପ୍ରଥମେ 100 ଏକ୍ଜିକ୍ୟୁଟିଭ୍ ଅର୍ଡର ପାସ୍ କରିବେ ଟ୍ରମ୍ପ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେରିକାରେ ଅନୁପ୍ରବେଶ ବନ୍ଦ ହେବ ବୋଲି ଟ୍ରମ୍ପ ଦମ୍ଭୋକ୍ତି କରିଛନ୍ତି। ସେହିଭଳି ତୃତୀୟ ବିଶ୍ୱଯୁଦ୍ଧ ଅଟକାଇବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ଆଜିଠାରୁ ଦୃଢ଼, ସମୃଦ୍ଧ ଏବଂ ଗୌରବମୟ ଆମେରିକାର ନୂଆ ଦିନ ଆରମ୍ଭ କରିବା ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାକୁ ପୁଣି ଥରେ ମହାନ କରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ବିଶ୍ୱବ୍ୟାପୀ ବହୁ ଅତିଥି ଯୋଗ ଦେଉଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ପ୍ରତିନିଧି ଭାବେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଶିଳ୍ପପତି ମୁକେଶ ଅମ୍ବାନୀ ମଧ୍ୟ ଯୋଗ ଦେଉଛନ୍ତି।
By the time the sun sets tomorrow evening, the invasion of our borders will have come to a halt and all the illegal border trespassers will in some form or another be on their way back home. Tomorrow at noon, the curtain closes on 4 long years of American decline, and we begin a brand new day of American strength and prosperity, dignity and pride. Bringing it all back. Once and for all, we're going to end the reign of a failed and corrupt political establishment in Washington, a failed administration. We're not going to take it anymore. We're going to stop the invasion of our borders. We're going to reclaim our wealth. We're going to unlock the liquid gold that's right under our feet, liquid gold. We're going to bring back law and order to our cities. We're going to restore patriotism to our schools, get radical left, woke ideologies the hell out of our military and out of our government. And we are going to make America great again.
ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହେଉଛି। ତେଣୁ ଟ୍ରମ୍ପ 2.0 ସରକାର, ଦ୍ୱିତୀୟ କାର୍ଯ୍ୟକାଳ ଟ୍ରମ୍ପଙ୍କର ରାଷ୍ଟ୍ରପତି ଭାବରେ କିଭଳି ରହିବ? ସାରା ବିଶ୍ୱର ନଜର ରହୁଛି, ପ୍ରଫେସର ବେହେରା।
ସାରା ବିଶ୍ୱର ନଜର ଅଛି, କାରଣ ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର। ତାର ନୀତି କେବଳ ଆମେରିକାକୁ ପ୍ରଭାବିତ କରିବ ନାହିଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଏବଂ ନିର୍ବାଚନ ସମୟରେ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ ଟ୍ରମ୍ପ, ସେଗୁଡା କେତେକ କାର୍ଯ୍ୟକାରୀ କରୁଛନ୍ତି ଏବଂ ତା ପ୍ରତି ଅନେକ ଆହ୍ୱାନ ଅଛି। କାରଣ ଆମେ ଦିଟା ଦୃଶ୍ୟ ଆମେରିକାରେ ଦେଖୁଛନ୍ତି। ଆମେରିକାର ତାଙ୍କ ସମର୍ଥକଙ୍କୁ ଗତକାଲି ସେ ଉଦ୍ବୋଧନ ଦେଲାବେଳେ ଆମେରିକାକୁ ପୁଣି ଥରେ ଗ୍ରେଟ୍ ଅଗେନ୍ ମାଗା ଯୋଉ ସ୍ଲୋଗାନ ଦେଇଥିଲେ, ସେ ମାଗା ସ୍ଲୋଗାନ ପୁଣି ଆଉ ଥରେ କହିଛନ୍ତି। ତା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଛନ୍ତି ଯେ ବାଇଡେନ ପ୍ରଶାସନର ଯୋଉଟା ଫୁଲିସ ବା ବୋକା ନିର୍ଦ୍ଦେଶ ଥିଲା, ତାକୁ ସବୁ ସେ ଆସିବାର ଦାୟିତ୍ୱ ନେବାର କେଇ ଘଣ୍ଟା ଭିତରେ ପ୍ରତ୍ୟାହତ କରିନେବେ ବା ରିଜେକ୍ଟ କରିଦେବେ ବା କ୍ୟାନସଲ କରିଦେବେ। ତେଣୁ କାହାକୁ କାହାକୁ କ୍ୟାନସଲ କରୁଛନ୍ତି ବାଇଡେନ ପ୍ରଶାସନର ନିଷ୍ପତ୍ତି, ତାକୁ ଦେଖିବାର କଥା। ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛନ୍ତି, ହଜାର ହଜାର ଲୋକ ବିରୋଧ କରୁଛନ୍ତି ଟ୍ରମ୍ପକୁ ଇସ୍ୟୁ ଉପରେ ଏବଂ ଆବର୍ସନ ରାଇଟ୍ ଉପରେ ଏବଂ ଅଲଗା ଇସ୍ୟୁରେ, ମହିଳାମାନେ ବିଶେଷ କରିକି। ଇଏ ଗୋଟେ ବିରୋଧାଭାସ ହେଇଛି। ଏବଂ ଦେଖିବେ ଯେ ଡକା ହେଇଛି ତ ଗୁଡାଏ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ଗୁରୁତ୍ୱପୂର୍ଣ୍ଣ ନେତାମାନଙ୍କୁ ଡକା ହେଇଛି, ତାଙ୍କର ସମର୍ଥକ ମାନଙ୍କୁ ଡକା ହେଇଛି। ତା ସହିତ ବଡ ବଡ କମ୍ପାନୀର ସିଇଓ, ସେ ଟେସ୍ଲା ହୁଅନ୍ତୁ ବା ଇଣ୍ଡିଆରୁ ଅମ୍ବାନୀ ହୁଅନ୍ତୁ ବା ଟିକଟକର ମାଲିକ ହୁଅନ୍ତୁ, ଇଏ ସମସ୍ତଙ୍କୁ ଡକା ହେଇଛି। ଏଥିରେ ଗୋଟେ ସେ ସ୍ପଷ୍ଟ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେରିକାରେ ସେ ମ୍ୟାନୁଫ୍ୟାକ୍ଚରିଂ ବା ଶିଳ୍ପ ପ୍ରକ୍ରିୟା କରିବେ, ଯାହାଫଳରେ ଯୋଉ ବେକାରୀ ଦାରିଦ୍ର୍ୟ ଇସ୍ୟୁ ଥିଲା, ତାକୁ ସେ ଭିତ୍ତି କରିକି ନିର୍ବାଚନ ଜିତିଛନ୍ତି। ସେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି ଆମେରିକା ମାନଙ୍କୁ। କେତେଦୂର ସଫଳ ହେବେ ସମୟ କହିବ। ଦ୍ୱିତୀୟ କଥା, ପୋପ ବିରୋଧ କରିଛନ୍ତି ତାଙ୍କର ଇମିଗ୍ରେସନ ପଲିସି କି ଯେ ଅମାନବୀୟ ବୋଲି କହିଛନ୍ତି। ତେଣୁ ସିଏ କିନ୍ତୁ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଠାରୁ ଷ୍ଟ୍ରିକ୍ଟ ହବ ମେକ୍ସିକୋ ବର୍ଡରରେ ଏବଂ କାନାଡାକୁ ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି, ଅଲଗା ରାଷ୍ଟ୍ରମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ବେଆଇନ ଭାବରେ ଯୋଉ ଆମେରିକୀୟ ମାନେ ରହୁଛନ୍ତି ତାଙ୍କୁ ବିଦା କରାହବ, ଯୋଉଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ। ତାକୁ କେମିତି କାର୍ଯ୍ୟକାରୀ କରିବେ, ସିଏ ଏକ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି ଯୋଉ ବାର୍ଥ ରାଇଟ୍ ସିଟିଜେନସିପ ଆମେରିକାର 14ତମ ସମ୍ବିଧାନ ସଂଶୋଧନରେ ଅଛି ଯେ ଯିଏ ଆମେରିକାରେ ଜନ୍ମ ହବ ସେ ସ୍ୱାଭାବିକ ଭାବରେ ଆମେରିକାର ନାଗରିକ ହବ। କିନ୍ତୁ ଏଇଟା ସେ ଚାହୁଁଛନ୍ତି ଯିଏ ଆମେରିକାର ନାଗରିକ ତାର ପିଲା ଜନ୍ମ ହେଲେ ସେ ନାଗରିକ ହବ। ତ ଇଲିଗାଲ ଇମିଗ୍ରାଣ୍ଟ ବୋଲି କହୁଛନ୍ତି, ସେଇଟା ଗୋଟେ ବଡ ପ୍ରଶ୍ନ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବେହେରା ଯେ ଇଏ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ଯେଉଁ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି, ବେଆଇନ ଅନୁପ୍ରବେଶ ବନ୍ଦ କରିବା କଥା ହେଉ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଅଟକାଇବାକୁ ମଧ୍ୟ ଯେଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ତାଙ୍କର ଦାରିଦ୍ର୍ୟ ଦୂରୀକରଣ, ବେକାରୀ ଦୂରୀକରଣ, ଏସବୁ ଯେଉଁ ଚ୍ୟାଲେଞ୍ଜ ଆହ୍ୱାନ ତାଙ୍କ ଆଗରେ ରହୁଛି, କିଭଳି ଭାବରେ ସେ ଆହ୍ୱାନର ସେ ସାମ୍ନା କରିବେ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।